ଲାଲ ହଉଛ। ଆଜି ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି ଆଜି ଗୁଡ଼ି ଉଡ଼ା ହେଉଛି ଲାପାମ ବିଚ୍ରେ। ଓହୋ, ଏତେ ଜୋରେ ଖରା ହେଉଛି। ଲାପାମ ବିଚ୍ରେ ଗୁଡ଼ି ଉଡ଼ା ହେଉଛି। ଆମେ ଆସିଛୁ ଏନ୍ଜୟ କରିବାକୁ ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା, ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ ଆଫ୍ରିକା ଘାନାର ଲାପାମ ବିଚ୍ର ଗୁଡ଼ି ଉଡ଼ା। ଏଠି ବହୁତ ଆଜି ଇଣ୍ଡିଆନ୍ ଅଛନ୍ତି। ମୁଁ ତ ଭାବୁଥିଲି ଆଜି ହଉନଥିବ ବୋଲିକି, ଅବିନାଶ ମୋତେ ପ୍ରଥମରୁ ଯେତେବେଳେ କହିଲେ, କିନ୍ତୁ ଆସିକି ଦେଖିଲା ବେଳକୁ ହେଉଛି। ଗାଡ଼ି ପାର୍କ କରିବା ପାଇଁ ଆମେ 18 ଓଲା ଦୁଇ ଜଣ ଖାଲି ଘୁରୁଥିଲୁ। ଏବେ ଚାଲନ୍ତୁ ଯିବା ଲାପାମ ବିଚ୍ ହୋଟେଲ ଭିତରକୁ ଆଉ ଗାଡ଼ି ଉଡ଼େଇବା। ଅବିନାଶ କ'ଣ ଖାଉଛନ୍ତି ଟିକେ ଦେଖନ୍ତୁ। ଅବିନାଶ ନେଇକି ଆସିଛନ୍ତି ଘରୁ ଖାଇବା ପାଇଁ। ଆଉ ମୋତେ ତ ବହୁତ ଗରମ ହେଉଛି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଖାଇଯାଉଛନ୍ତି। ଖାଇ ଅବିନାଶ ମାନେ ଦେଖିଲା ସାପ ଗାତରେ ପଶେନି। ଅବିନାଶ ଯେତେବେଳେ ନୂଆ ଡ୍ରେସ୍ ଦେଖନ୍ତି ନା, ସେ ଜମା ବି ରଖନ୍ତିନି। ହଁ, ଛାଡ଼ନ୍ତୁ ତାଙ୍କ କଥା। ରଖିଲେ କ'ଣ ହବ? ସିଏ ସେଇଟାକୁ ଭାବନ୍ତି ରଖିଲେ କ'ଣ ହବ। ମୁଁ କିନ୍ତୁ ଭାବେ ରଖିଲେ କାଳେ ଛୁଆ ଦେଇଦେବା ଗୋଟେ। ଭିତରକୁ ଯିବାକୁ ରାସ୍ତା ସାଇଡ୍।
ସବୁ ଇଣ୍ଡିଆନ୍ ଖାଇବାର ଷ୍ଟଲ୍ ଲାଗିଛି, ସବୁ ଇଣ୍ଡିଆନ୍ ଫୁଡ଼୍ ମିଳିଯିବ। କ'ଣ ତ ଅଛି ମୁଁ ଯାଇନି, କାହିଁକିନା ଏବେ ଜଷ୍ଟ ମୁଁ ଖାଇକି ଆସିଲି। ସେମିତି କିଛି ଇଚ୍ଛା ନାହିଁ ମୋତେ ଖାଇବାକୁ। ବାସ୍ ଅବିନାଶକୁ ଗୋଲା ଖାଇବାକୁ ଇଚ୍ଛା ହେଲା, ସିଏ ତାଙ୍କର ଯିବେ ଆଣିବା ପାଇଁ। ମୁଁ ଯାଉଛି ଗୁଡ଼ି ଉଡ଼େଇବା ଦେଖିବି, ଯେଉଁଟା ମୁଁ ଆସିଛି।
ଗାଁରେ ପୁରା ସବୁ ଠେଲା କୁଟା। ଗୋଲା ଖାଇବୁ?
ନା, ମୁଁ ଖାଇବିନି କିଛି। ମୁଁ ଏବେ ମୋ ପେଟ ଭର୍ତ୍ତି ଅଛି, ମୋ ପେଟ ଏବେ ପୁରା ଭର୍ତ୍ତି ଅଛି। ମୁଁ ଏଠି ଗୁଡ଼ି ଏନ୍ଜୟ କରୁଛି, ଗୁଡ଼ି ଉଡ଼େଇବା ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ଆଫ୍ରିକାରେ ଗୁଡ଼ି ଉଡ଼େଇବା ଦେଖିକି? ଅବିନାଶ କ'ଣ ଗୋଟେ ଏଇଟା ଖାଇବାକୁ ନେଇ ଆସିଲା।
ଏଟା ଗୁଜୁରାଟୀ ଡିଶ୍।
ସମସ୍ତେ ଯାଇକି ଫଟୋ ଉଠେଇଲେ, ତମେ ତ କାହିଁ ଉଠଉନ? ଯାଇ ଖାଲି ଖାଉଛ। କୋଉଠି କଣ ମିଳିବ? ଅବିନାଶର ସେ ଡିଶ୍ଟା ଟେଷ୍ଟ କଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି, ମୁଁ କାହିଁ ଖାଲି ବସିବି? ମୁଁ ଚାଲି ଆସିଲି ମୋ ଫେଭରାଇଟ୍ ଗୁପଚୁପ୍ ନେବାକୁ। ଦେଖନ୍ତୁ, ଇଣ୍ଡିଆ ଗୁପଚୁପ୍ ତ ନୁହଁ, ତଥାପି ଖାଇଦେବା ଟିକେ। ମୁଁ ୟାକୁ ଦେଖି ଏତେ ଖୁସି, ଆପଣମାନଙ୍କୁ କ'ଣ ଆଉ କହିବି। ଦେଖନ୍ତୁ ୟାକୁ, ଓ ମାଇ ଗଡ଼୍, ଖାଇବା ପାଇଁ ଆଉ ବାଟ ଦେଖାଯାଉନି। 50 ସିଡ଼ି ଦେଇକି ଖାଉଛନ୍ତି ନୂଆ ଡିସ୍, କାହିଁକି ଏମିତି ଖାଇବାକୁ ହଉଛ? ମୁଁ ତ କିଛି ବି ଖାଇଲିନି। ମୁଁ କିଛି ଖାଇଛି? ଭଲ ପିଲାଟା ନା, ଖାଲି ଗୁପଚୁପ୍ ଟିକେ ଟେଷ୍ଟ କରିଛି। ଏବେ ଆମେ ଖାଇ ପିଇ ଦେଇ ବାହାରି ଗଲୁ, କାହିଁକିନା ଆମକୁ ଯିବାର ଥିଲା କାଠ ମାର୍କେଟ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଆମେ ଘରକୁ କିଛି ନେବାର ଥିଲା। ଆଫ୍ରିକାରେ କାଠ ଜିନିଷ ବହୁତ ସୁନ୍ଦର ସୁନ୍ଦର ମିଳିଥାଏ ଆଉ ଟିକେ ପ୍ରାଇସ୍ ବି ବହୁତ ଅଧିକା ହିଁ ଥାଏ, ବହୁତ ଅଧିକା କହିଲେ ବି। ଚାଲନ୍ତୁ ଦେଖିବା, ବୁଲିବା, କେଉଁଗୁଡ଼ାକ ଭଲ ଲାଗୁଛି ଆଗେ ପ୍ରଥମେ ଦେଖିନେବା। ତାହେଲେ ଆଗରେ କ'ଣ ବସିକି ହଲା ହଲା ହଉଛ?
How much you giving? I don't do like this, you.
No, this ebony is not like this wood. This wood we paint it, but this one we don't paint.
Yeah, I know you could not paint this one.
This one quality wood.
Ah.
This one is very hard like this. You see, very hard, they come.
Yeah, I know. But it is not, the price is not like 500.
ଏଇଟା।
ବାଜା ବାଜି।
ହଁ।
ଏଇଟା ଗୋଟେ ନେଇପାରିବ।
ଏଇଠି ପେଣ୍ଟିଂ ବି ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଏଠିକାର ପେଣ୍ଟିଂ ରଖିବାର ଆମର କୌଣସି ଇଣ୍ଟରେଷ୍ଟ ନାହିଁ, ତେଣୁକରି ଆମେ ୟାକୁ ନେଲୁନି।
Already buy plenty.
ବହୁତ ଦୋକାନ ବୁଲିଲା ପରେ ଏଇ ଦୋକାନଟା ଦେଖିଲୁ, ବହୁତ ଭଲ ଲାଗିଲା, ଯେଉଁଟାକି ନିଜେ ଏଠି ବନଉଥିଲେ। ତାର କାଠର ସ୍ମେଲ୍ ବହୁତ ବଢ଼ିଆ ଥିଲା। ଆଉ ଏଇଠି ବି କିଛି ଜିନିଷ ଆମକୁ ପସନ୍ଦ ଆସିଲା, ତେଣୁକରି ଆମେ ଏଇଠୁ କିଛି ନେଇଛୁ।
Is the size he?
Yeah.
Huh?
Yeah, it's traveling there. Take a look. Look more. Everything has a meaning. You can ask a question what you don't understand.
400 is last price. 400 is last. Maybe my size.
Finally ଆମେ କାଠ ମାର୍କେଟରୁ ବାହାରି ଆସିଲୁ। ଯାହା ବି ଜିନିଷ ନେଇଛୁ, ଗାଁକୁ ଗଲେ ଦେଖିପାରିବେ ଆପଣମାନେ। ଏଇଠି ଗୋଟେ ପ୍ରାଇସ୍ ଦେଖନ୍ତୁ, ଏଇଠି ଗୋଟେ ଫୁଲକୋବିର ଦାମ ଅଛି 235 ସିଡ଼ି 50 ପଇସା। ଓ ମାଇ ଗଡ଼୍, କ'ଣ ଆର ପରିବା ଖାଇବା ଜାଣିପାରୁଛନ୍ତି? ମାନେ 2000 ପାଖାପାଖି ଅଛି।